ବଜ୍ରାଘାତ ନେଲା 12 ଜୀବନ। ବିଭିନ୍ନ ସ୍ଥାନରେ ବଜ୍ରାଘାତ ଯୋଗୁଁ ଆଜି 12 ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ବଜ୍ରାଘାତରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ବରୁଣଗଡ଼ିଆ ଗାଁର ମଧୁସୂଦନ ବେହେରା ଓ ମାଙ୍କଡ଼ଗଡ଼ିଆ ଗାଁର ରୁଦ୍ରରାଜ ବେହେରା। 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ସୋରରେ ବଜ୍ରାଘାତରେ ମହିଳାଙ୍କର ମୃତ୍ୟୁ ହୋଇଛି। ବିଲରେ କାମ କରୁଥିବା ବେଳେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ସିଙ୍ଗାଖୁଣ୍ଟା ଗାଁର ବାସନ୍ତୀ ମହାନ୍ତି। ବେତନଟୀରେ ମଧ୍ୟ ବଜ୍ରାଘାତରେ ଯାଇଛି 2 ଜଣଙ୍କର ଜୀବନ। ମୃତକମାନେ ବୈଶିଙ୍ଗା ଥାନା କଇଁଛଗଡ଼ିଆ ଗାଁର କୁବି ମହାନ୍ତି ଓ ମହେଶ୍ୱର ଗାଁର ସୂର୍ଯ୍ୟ ଦଳେଇ। ଉଦଳାରେ ବଜ୍ରାଘାତରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତକ ଖୁଣ୍ଟା ଥାନା ଅନ୍ତର୍ଗତ ଚୁନଡିହା ଗାଁର। ବିଲକୁ କାମ କରିବାକୁ ଯିବାବେଳେ ତାଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ବିଲକୁ ଯାଉଥିବା ବେଳେ ବଜ୍ରାଘାତରେ ଜଣଙ୍କର ଜୀବନ ଯାଇଛି। ମୃତକ ହେଲେ ବୋଲଗଡ଼ ବ୍ଲକ ମାଣିକପୁର ଗାଁର ଭଗବାନ ସାହୁ। ବଜ୍ରାଘାତରେ 2 ଜଣ ଆହତ ମଧ୍ୟ ହୋଇଛନ୍ତି। ପଟାମୁଣ୍ଡାଇରେ ମଧ୍ୟ ବଜ୍ରାଘାତରେ ଜଣେ ଚାଷୀଙ୍କର ଜୀବନ ଯାଇଛି। ମୃତକ ହେଲେ ଜଗବନ୍ଧୁ ଜେନା। ବିଲରେ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା। ସେହିପରି ଜଗତସିଂହପୁରରେ ମଧ୍ୟ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱରଠୁ ଖୋର୍ଦ୍ଧା ସବୁଠି ପ୍ରକୃତିର କୋପ। ଆଜି ବଜ୍ରାଘାତ ନେଇଛି 12 ଜଣଙ୍କର ଜୀବନ। ବିଭିନ୍ନ ସ୍ଥାନରେ ବଜ୍ରାଘାତ ଯୋଗୁଁ 12 ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ବଜ୍ରାଘାତରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ବରୁଣଗଡ଼ିଆ ଗାଁର ମଧୁସୂଦନ ବେହେରା ଓ ମାଙ୍କଡ଼ଗଡ଼ିଆ ଗାଁର ରୁଦ୍ରରାଜ ବେହେରା। 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ସୋରରେ ବଜ୍ରାଘାତରେ ମହିଳାଙ୍କର ମୃତ୍ୟୁ ହୋଇଛି। ବିଲରେ କାମ କରୁଥିବା ସମୟରେ ବଜ୍ରପାତ ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ସିଙ୍ଗାଖୁଟା ଗାଁର ବାସନ୍ତୀ ମହାନ୍ତି। ତେବେ ମୃତକମାନେ ବୈଶିଙ୍ଗା ଥାନା କଇଁଛଗଡ଼ିଆ ଗାଁର କୁବି ମହାନ୍ତି ଓ ମହେଶ୍ୱର ଗାଁର ସୂର୍ଯ୍ୟ ଦଳେଇ। ଉଦଳାରେ ମଧ୍ୟ ବଜ୍ରାଘାତରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତକ ଖୁଣ୍ଟା ଥାନା ଅନ୍ତର୍ଗତ ଚୁନଡିହା ଗାଁର। ବିଲକୁ କାମ କରିବାକୁ ଯିବାବେଳେ ତାଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି ବଜ୍ରାଘାତ ଯୋଗୁଁ। ବିଲକୁ ଯାଉଥିବା ବେଳେ ବଜ୍ରାଘାତରେ ଜଣଙ୍କର ଜୀବନ ଯାଇଛି। ମୃତକ ହେଉଛନ୍ତି ବୋଲଗଡ଼ ବ୍ଲକ ମାଣିକପୁର ଗାଁର ଭଗବାନ ସାହୁ। ବଜ୍ରାଘାତରେ 2 ଜଣ ଆହତ ମଧ୍ୟ ହୋଇଛନ୍ତି। ପଟାମୁଣ୍ଡାଇରେ ବଜ୍ରାଘାତରେ ଜଣେ ଚାଷୀଙ୍କର ଜୀବନ ଯାଇଛି। ମୃତକ ହେଲେ ଜଗବନ୍ଧୁ ଜେନା। ବିଲରେ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା। ସେହିପରି ଜଗତସିଂହପୁରରେ ମଧ୍ୟ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଛି।